ପାରଦ କମିଛି, ସୋନପୁରରେ ଶୀତ ବଢ଼ିଛି ଏବଂ ସାରା ରାଜ୍ୟର କଥା ଯଦି କହିବା, ସର୍ବନିମ୍ନ ରହୁଛି ସୋନପୁରର ତାପମାତ୍ରା ଏବଂ ଲଗାତାର ଭାବରେ 3 ଦିନ ହେଲା ସୋନପୁରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି ଏବଂ ଗତକାଲି ମଧ୍ୟ ସୋନପୁରର ତାପମାତ୍ରା 9.2 ରହିଥିଲା। ତ କିଭଳି ଶୀତ ଅନୁଭୂତ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲେଜ ପଡ଼ିଆରେ ଅଛୁ। ଏଠି କିଛି ଲୋକ ରହିଛନ୍ତି ଯେଉଁମାନେ ନିୟମିତ ଭାବରେ ଆସୁଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ। ଆଜ୍ଞାଙ୍କୁ କହିବେ, କେନ୍ତା ଶୀତ ହେଉଛି?
ଶୀତ ତ ହଠାତ୍ ଆସିଗଲା। ଆସିଲା ପରେ ଆମେ ବି ଚିନ୍ତା କରୁନାଇଥାଇ ଯେ ପହଞ୍ଚିଯିବା ବୋଲିକିରି। ଘରେ କମ୍ବଲ ଘୋଡ଼େଇ ହେଇକିରି ଶୋଉଛୁଁ। ଆସବାକେ ଇଚ୍ଛା ନାଇଁ ଲାଗ୍ବାକେ, କିନ୍ତୁ ବାଧ୍ୟ ହେଇକିରି କମ୍ବଲ ଫିକିକିରି ପଳେଇ ଆସୁଛୁଁ ସ୍ୱେଟର ଶାଲ୍ ଧରିକିରି। ଆଉ ଇନେ ମର୍ଣ୍ଣିଂ ମାନେ ଜଗିଂ କଲା ପରେ କିଛି ଭଲ୍ ଲାଗୁଛେ।
ଆପଣ ଏକ୍ସରସାଇଜ କରିସାରିଲେନ, କିନ୍ତୁ ଇଚ୍ଛା ବି ଆପଣଙ୍କର ଦେହରେ ଅଛେ ମଫଲର ଆଉ ସ୍ୱେଟର, କାଣା କହିବେ?
ଏବେ ଏପର୍ଯ୍ୟନ୍ତ ଶୀତ ନାଇଁ ଛାଡ଼ବାକେ, ପୁରା କନକନି ଆସୁଛେ ଆଉ ଭିତରଟା ମାନେ ବହୁତ ଶୀତ ଶୀତ ଲାଗୁଛେ, ସେଥିଲାଗି ପିନ୍ଧିଛୁଁ।
ନିଶ୍ଚିତ ଭାବରେ ଶୀତ ବଢ଼ିଛି ଯାହା କହୁଥିଲେ। ଶୀତ କେନ୍ତା ହେଉଛି ଆଜ୍ଞା, ଟିକେ କହିବେ?
ବହୁତ ଜୋର ଶୀତ, 3-4 ଦିନ ହେଲାନ ବହୁତ ଜୋର ଶୀତ ହେଉଛି ଏବଂ ଆମେ ଯେନ୍ 5 ବଜେ ବି ଆସୁଛୁଁ, ସବୁ ଯାକ ଲଗେଇକିରି ଆସୁଛୁଁ, ସ୍ୱେଟର ଶାଲ୍ ସବୁ ଧରିକିରି ଆସୁଛୁଁ, ଲଗେଇକିରି ଆସୁଛୁଁ। ଏଠାନେ ଯେତେ ଜଗିଂ କଲେ, ଏକ୍ସରସାଇଜ୍ କଲେ ବି ଆମର ଦେହରୁ ଝାଳ ଆଦୌ ଟିକେ ବି ନାଇଁ ବାହାରବାର୍।
ନିଶ୍ଚିତ ଭାବରେ ଶୀତ ବଢ଼ିଛି। ଗୋଟେ ଛୋଟ ଛୁଆ ରହିଛି, ତାର ପ୍ରତିକ୍ରିୟା ନେବା। ବାବୁ, ଶୀତ କେନ୍ତା ହେଉଛି?
ଜୋର ଶୀତ ହେଉଛି।
କେନ୍ତା ସକାଳୁ ଆସୁଛ, କାଣା କାଣା କରଛ ଏକ୍ସରସାଇଜ?
ଯୋଗ।
ନିଶ୍ଚିତ ଭାବରେ ଯାହା ଛୋଟ ଛୁଆଟି କହୁଥିଲା, ଶୀତ ଭିତରେ ବି ଗାର୍ଡ଼ିଆନମାନଙ୍କ ସହିତ ଆସୁଛି, ପଡ଼ିଆକୁ ଆସୁଛି। ଶୀତ ଅଧିକ ହେଉଛି ଯାହା କହୁଥିଲା, କିନ୍ତୁ ତା ସତ୍ତ୍ୱେ ବି ଛୋଟ ଛୁଆ ବି ଯୋଗ କରୁଛି, ସ୍ୱାସ୍ଥ୍ୟ ପାଇଁ ସେ ବି ସଚେତନ ଅଛି। ତ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ଶୀତ ରହିଛି। ଆଜ୍ଞା, କହିବେ କେନ୍ତା ଶୀତ ହେଉଛି? ଆପଣଙ୍କ ଶୀତ ବସ୍ତ୍ର ଅଛି ତାହେଲେ, ଆଜି କୁହୁଡ଼ି ନାଇଁନ, କିନ୍ତୁ ଶୀତ କେନ୍ତା ଅଛି?
ପ୍ରବଳ ଶୀତ ହେଉଛି। ଶୀତ ସାଙ୍ଗେ ଯୋଗ କରୁଛୁ ଆମେ, ଯୋଗରେ ଶୀତଟା ଛାଡ଼ି ଯାଉଛି।
ନିଶ୍ଚିତ ଭାବରେ ଶୀତ ତ ଅଧିକ ରହିଛି। ଆଙ୍କୁ କହିବେ ଆଜ୍ଞା, ଶୀତ କେନ୍ତା ହେଉଛି ସୋନପୁରରେ? ଶୀତ ବଢ଼ିଛେ ଏବଂ ଲଗାତାର ଭାବରେ ସୋନପୁରର ତାପମାତ୍ରା ତ କମି କମି ଯାଉଛି, ସାରା ରାଜ୍ୟରେ ଅଧିକା ଶୀତ ସୋନପୁରରେ ଅନୁଭୂତ ହେଉଛି।
ହଠାତ୍ ସୋନପୁରକେ ଶୀତ ପଲେଇ ଯାଇଛି ଆର୍ ସାରା ରାଜ୍ୟରେ ଶୀତର ବେଶୀ ପ୍ରକୋପ ରହୁଛେ ସୋନପୁରରେ। ତଥାପି ବି ଆମେ 4-5 ବଜେରୁ ଉଠିକିରି ଆମେ ଯୋଗ କରି ଆସୁଛୁଁ। ପହିଲା କରି ଦ୍ରୁତ ବ୍ୟାୟାମ କରୁଛୁଁ, ତାପରେ ସୂକ୍ଷ୍ମ ବ୍ୟାୟାମ କରୁଛୁଁ, ଆସନ କରୁଛୁଁ, ସୂର୍ଯ୍ୟ ନମସ୍କାର କରୁଛୁଁ, ପ୍ରାଣାୟାମ କରୁଛୁଁ। ସେ ଶୀତଟା ଆମକୁ ଟିକେ ଭୟ ଦେଖାଲେ ବି ଶୀତକେ ଭୟ ନାଇଁ କରିକିରି ଆମେ ଆମର ଯୋଗ ପ୍ରକ୍ରିୟା ଚାଲୁ ରଖିଛୁଁ।
ନିଶ୍ଚିତ ଭାବରେ ଶୀତ ତ ହେଉଛି, ସୋନପୁରରେ ଅଧିକ ଶୀତ ହେଉଛି, କିନ୍ତୁ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି। ଶୀତ ଭିତରେ ମଧ୍ୟ ପଡ଼ିଆକୁ ଆସୁଛନ୍ତି, ନିୟମିତ ଭାବରେ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି ଏବଂ ସାରା ରାଜ୍ୟରେ ଶୀତ ଯେଉଁଭଳି ଭାବରେ ସୋନପୁରରେ ବଢ଼ିଛି, ନିଶ୍ଚିତ ଭାବରେ ଜିଲ୍ଲାବାସୀ ଟିକେ କଷ୍ଟ ଅନୁଭବ କରୁଛନ୍ତି ଏବଂ କୁହୁଡ଼ି ବି ରହୁଥିଲା, ଆଜି କୁହୁଡ଼ି ନାହିଁ, କିନ୍ତୁ ତଥାପି କଅଁଳିଆ ଖରା ଭିତରେ ଶୀତ ବେଶ ଅନୁଭବ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁର ବୀରମହାରାଜପୁର କଲେଜ ପଡ଼ିଆରୁ ରବୀନ୍ଦ୍ର ହୋତା, ଓଟିଭି।